ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଯୋଗମାୟା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ବିଧାନସଭାରେ ମୋଟ 224 ଆସନରୁ ଆଜି 222ଟି ଆସନରେ ମତଦାନ ହେଉଛି। ବିଭିନ୍ନ ପୋଲିଂ ବୁଥ ଆଗରେ ଲାଗିଛି ଭୋଟରଙ୍କ ଲମ୍ବା ଧାଡ଼ି। ଦିନ 11ଟା ସୁଦ୍ଧା 24% ମତଦାନ ହୋଇଛି। ବିଜେପିର 222, କଂଗ୍ରେସର 220, ଜେଡିଏସ୍ର 200 ଏବଂ ବିଏସ୍ପିର 19 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ମତଦାନ ଲାଗି ମୋଟ 56,696 କେନ୍ଦ୍ର କରାଯାଇଛି। ମହିଳା ଭୋଟରଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମେ 15 ତାରିଖରେ ମତଗଣନା ସହ ସେହିଦିନ ହିଁ ପ୍ରକାଶ ପାଇବ ଫଳାଫଳ। ତେବେ ଏଥରର ମୁକାବିଲା ମୁଖ୍ୟତଃ ତ୍ରିମୁଖୀ। ଶାସକ କଂଗ୍ରେସ, ବିଜେପି ଏବଂ ଜେଡିଏସ୍ ମଧ୍ୟରେ ହେଉଛି। ଜୟନଗରରେ ବିଜେପି ପ୍ରାର୍ଥୀଙ୍କ ମୃତ୍ୟୁ ହେବା ସେଠାରେ ନିର୍ବାଚନ ସ୍ଥଗିତ ରଖାଯାଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଲୋକେ ବହୁ ସଂଖ୍ୟାରେ ମତଦାନ କରିବାକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନିବେଦନ କରିଛନ୍ତି। ଗଣତନ୍ତ୍ରର ଏହି ମହୋତ୍ସବରେ ବହୁ ସଂଖ୍ୟାରେ ଲୋକେ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ। କେବଳ ସେତିକି ନୁହେଁ, ନୂଆ ଭୋଟରଙ୍କୁ ମଧ୍ୟ ରାହୁଲ ଅଭିନନ୍ଦନ ଜଣାଇଛନ୍ତି। ଏନେଇ ରାହୁଲ ଟ୍ୱିଟ୍ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ନେଇ ରାହୁଲ ବେଶ୍ ଆଶାବାଦୀ ଅଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ମତଦାନ ପାଇଁ ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ଆଉ ଏମିତି ଜଣେ ଭୋଟରଙ୍କୁ ଦେଖିବାକୁ ମିଳିଥିଲା ଭୋଟ ଗ୍ରହଣ କେନ୍ଦ୍ରରେ। ବିବାହ ବେଶରେ ଭୋଟ ଦେବାକୁ ଆସିଥିଲେ ସ୍ମିତା। କୋଡାଗୁ ଜିଲ୍ଲାର ସ୍ମିତାଙ୍କ ବିବାହ ଆଜି ହେବ। ବିବାହ ବେଶରେ ଭୋଟ ଦେବା ସହ ନିଜକୁ ବେଶ ଗର୍ବିତ ମନେ କରୁଥିବା କହିଛନ୍ତି ସ୍ମିତା। ସେପଟେ ବିଜୟ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଆଶାବାଦୀ। ସିଦ୍ଧରମୈୟା କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଥିବା ବେଳେ ବିଜେପି ୟେଦିୟୁରପ୍ପାଙ୍କ ସହଯୋଗରେ କ୍ଷମତାକୁ ଫେରିବାକୁ ଆଶା ରଖିଛି। ଏନେଇ ୟେଦିୟୁରପ୍ପା ସକାଳେ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ବିଜେପିର ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି। ସେପଟେ କର୍ଣ୍ଣାଟକର ରାଜା ରାଜେଶ୍ୱରୀ ନଗର ଆସନରେ ଆଜି ହେବ ନାହିଁ ମତଦାନ। ଏହି ଆସନରେ ମେ 28ରେ ହେବ ଭୋଟ ଗ୍ରହଣ ଏବଂ ମେ 31ରେ ହେବ ଗଣତି। ଏନେଇ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ସେପଟେ ବେଙ୍ଗାଲୁରୁରେ ମିଳିଥିବା 10,000 ଜାଲ ଭୋଟର ପରିଚୟ ପତ୍ର ଘଟଣାରେ 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କଂଗ୍ରେସ ବିଧାୟକ ଓ ବର୍ତ୍ତମାନ ଆର୍ଆର୍ ନଗର ପ୍ରାର୍ଥୀ ଏମ୍ ମଣିରତ୍ନଙ୍କ ସମେତ 14 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛି ପୋଲିସ। ଜାମ୍ମୁ ଓ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ପୁଲୱାମାର ବାରପୋରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷା ବାହିନୀ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିବା ସହିତ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଏହି ସମୟରେ ଆତଙ୍କବାଦୀମାନଙ୍କ ପକ୍ଷରୁ ଜୋରଦାର ଗୁଳିମାଡ଼ କରାଯାଇଥିଲା, ଯାହାର ଜବାବ ସୁରକ୍ଷା ବାହିନୀ ଦେଇଛି। ସୂଚନା ଅନୁସାରେ ସୁରକ୍ଷା ବାହିନୀର ଜଣେ ଆତଙ୍କବାଦୀଙ୍କୁ ଘେରିବା ସହିତ ଗୁଳିମାଡ଼ ଆରମ୍ଭ କରିଛନ୍ତି। ସେପଟେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ସେପଟେ ଜାମ୍ମୁ ଓ କାଶ୍ମୀରର ବଡ଼ଗାଁରେ ପୋଲିସ ପୋଷ୍ଟ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଜଣକ ହେଉଛନ୍ତି ସମିମ ଅହମ୍ମଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ମନ୍ଦିର ଦର୍ଶନ ସହ ଦିନର ଶୁଭାରମ୍ଭ କରିଛନ୍ତି ମୋଦି। ସକାଳେ ପ୍ରଥମେ ମୋଦି ପହଞ୍ଚିଥିଲେ ମୁକ୍ତିନାଥ ମନ୍ଦିରରେ। ଏହି ମନ୍ଦିର ଦର୍ଶନ କରିବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ସେହିପରି ମୁକ୍ତିନାଥ ମନ୍ଦିର ପରେ ପଶୁପତିନାଥ ମନ୍ଦିରରେ ପହଞ୍ଚିଥିଲେ ମୋଦି। ଏହାପରେ ମଧ୍ୟାହ୍ନରେ ନେପାଳୀ କଂଗ୍ରେସ ସହ କରିବେ ବୈଠକ। ପରେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲଙ୍କୁ ଭେଟିବେ ମୋଦି। ଆହୁରି କିଛି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମହାରାଷ୍ଟ୍ର ଔରଙ୍ଗାବାଦ ହିଂସାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ 15 ପୋଲିସ କର୍ମୀଙ୍କ ସମେତ 25 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ପାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ଗାନ୍ଧୀନଗର, ରାଜା ବଜାର ଏବଂ ଶାହଗଞ୍ଜଙ୍କୁ ହିଂସା ବ୍ୟାପିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ 144 ଧାରା ଲାଗୁ କରାଯିବା ସହିତ ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। ମହାରାଷ୍ଟ୍ରର ଔରଙ୍ଗାବାଦରେ ସଡ଼କ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 2 ଜଣ ଆହତ ହୋଇଛନ୍ତି। ପୈଠାନ ରୋଡରେ ପାଣି ଟାଙ୍କି ଏବଂ ଅଟୋରିକ୍ସା ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଦୁଇ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଗତକାଲି ମିଳିତ ଭାବେ ଜନକପୁରରୁ ଅଯୋଧ୍ୟାକୁ ବସ୍ ସେବା ଶୁଭାରମ୍ଭ କରିଥିଲେ। ଏହି ବସ୍ଟି 34 ଜଣ ଯାତ୍ରୀଙ୍କୁ ନେଇ ନେପାଳର ଜନକପୁରରୁ ବାହାରିଥିବା ବସ୍ଟି ଆଜି ଉତ୍ତରପ୍ରଦେଶର ଅଯୋଧ୍ୟାରେ ପହଞ୍ଚିଛି। ରାମକଥା ପାର୍କରେ ବସ୍ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି ଗତକାଲି ବିଳମ୍ବିତ ରାତିରେ ଭାରତର ସୀମା ଭିଠାମୋଡ଼ାରେ ସୁରକ୍ଷାକର୍ମୀମାନେ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଗତକାଲି ବସ୍ ସେବାର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏହାଦ୍ୱାରା ନେପାଳ ଓ ଭାରତର ପର୍ଯ୍ୟଟନ କ୍ଷେତ୍ରରେ ସମୃଦ୍ଧି ଆସିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁଏଇ ଗସ୍ତରେ ଯାଇ ଆବୁଧାବିରେ ପହଞ୍ଚିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆରବ ସଂଯୁକ୍ତ ରାଷ୍ଟ୍ର ତଥା ୟୁଏଇ ଓ ଭାରତ ମଧ୍ୟରେ ଜାରି ରହିଥିବା ପ୍ରକଳ୍ପର ଡେଭଲପମେଣ୍ଟ ଉପରେ ଆଲୋଚନା କରିବେ। ଏଥିସହିତ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବେ। ପେରୁର ରାଜଧାନୀ ଲିମାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପେରୁ ରାଷ୍ଟ୍ରପତି ମାର୍ଟିନ ଭିଜକାରା ସହ ସାକ୍ଷାତ କରିଛନ୍ତି। ଏହି ଅବସରରେ ଉଭୟ ବ୍ୟାପାର, ସହଯୋଗ, ସାଂସ୍କୃତିକ ଏବଂ ବହୁ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତିନିଦିନିଆ ଲାଟିନ୍ ଆମେରିକା ଗସ୍ତ ଅବସରରେ ଶେଷ ପର୍ଯ୍ୟାୟରେ ପେରୁରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ନାଇଡୁ। ଜମ୍ମୁ ଓ କାଶ୍ମୀର ଉଧମପୁରର ଗାଙ୍ଗେରା ପର୍ବତରେ ଭୀଷଣ ଅଗ୍ନିକାଣ୍ଡ। ଗାଙ୍ଗେରାରୁ ଫାଇଭ କେନାଲ ପର୍ଯ୍ୟନ୍ତ ନିଆଁ ବ୍ୟାପିବାରେ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ଗୁଜରାଟର ରାଜକୋଟରେ ଟୟ ଟ୍ରେନ୍ରେ ତଳେ ଆସି 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଶାସ୍ତ୍ରୀ ମଇଦାନରେ ଲାଗିଥିବା ମେଳାରେ ଶିଶୁଟି ଖେଳୁଥିବା ବେଳେ ଟୟ ଟ୍ରେନ୍ ପାଇଁ ନିର୍ମାଣ କ୍ୟାମ୍ପକୁ ଚାଲିଯାଇଥିଲା। ଏହି ସମୟରେ ସିକ୍ୟୁରିଟି ଗାର୍ଡ ନଥିବା ଟ୍ରେନ୍ ଲାଇନ୍ ଉପରେ ଆସିବା ଫଳରେ ଟ୍ରେନ୍ଟି ଶିଶୁଟି ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ଶିଶୁର ମୃତ୍ୟୁ ହୋଇଛି। ସେପଟେ ଅବହେଳା ଯୋଗୁଁ ଏପରି ଘଟିଥିବା ମେଳା ପରିଚାଳନା ଉପରେ ଅଭିଯୋଗ ଆଣିଛନ୍ତି ଶିଶୁର ପରିବାର ଲୋକେ। ଆଜି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏହି ଚର୍ଚ୍ଚିତ ବିବାହ ଉତ୍ସବରେ ବହୁ ନେତା ଓ ସେଲିବ୍ରିଟି ସାମିଲ ହେବେ। ନୀତିଶ, ମମତା, ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେବେ। ତେବେ ନିଜ ପୁଅର ବିବାହରେ ଯୋଗଦେବା ପାଇଁ ଲାଲୁ ପାରୋଲରେ ଆସିଛନ୍ତି। ଯୋଗଗୁରୁ ବାବା ରାମଦେବ ଆଜି ସକାଳେ ବିହାରର ଗୟାରେ ଯୋଗ କରିଛନ୍ତି। ଏହି ଯୋଗ ଶିବିରରେ ଶତାଧିକ ଲୋକ ସାମିଲ ହୋଇଥିଲେ। ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଗତକାଲି ବାବା ରାମଦେବ ପାଟନାରେ ପହଞ୍ଚିଛନ୍ତି। ତେବେ ଆଜି ସକାଳେ ଏହି ଯୋଗ ଶିବିରର ଆୟୋଜନ କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମେ 14 ତାରିଖରେ ଅନୁଷ୍ଠିତ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଯୋଗଦେବେ। ଏହି ବୈଠକ ଦିଲ୍ଲୀରେ ଆୟୋଜିତ ହେବ। ଏହି ବୈଠକରେ ସମସ୍ତ ରାଜ୍ୟର ସଭାପତି, ଅଧ୍ୟକ୍ଷ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏଥିସହିତ 2019 ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରିବେ। ସେପଟେ ଗୁଜରାଟରେ ସୋମନାଥ ମନ୍ଦିରର 68ତମ ପ୍ରତିଷ୍ଠା ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ଅମିତ ଶାହା ଯୋଗ ଦେଇଥିଲେ। ଏହି ଅବସରରେ ଅମିତ ଶାହା ସୋମନାଥ ମନ୍ଦିର ପରିଦର୍ଶନ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ପାଣିପାଗ ବିଭାଗ ଆଜି ମଧ୍ୟ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରପ୍ରଦେଶ, ଦିଲ୍ଲୀ ସମେତ ଉତ୍ତର ଭାରତରେ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦିଲ୍ଲୀ ଏନ୍ସିଆର୍ରେ 70 କିଲୋମିଟର ବେଗରେ ପବନ ବହିବା ସହ ପଞ୍ଜାବ, ରାଜସ୍ଥାନ ଏବଂ ହରିୟାଣାରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ସେପଟେ ଗତକାଲି ତ୍ରିପୁରାରେ ଝଡ଼ ତୋଫାନ ଓ ବର୍ଷା ହେବା ଫଳରେ କ୍ଷୟକ୍ଷତି ହୋଇଛି। ଏଠାରେ ଗଛ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ବହୁ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ନିମାପଡ଼ା ପରେ ନୟାପଲ୍ଲୀ ପୁଣି ପଦାକୁ ଆସିଲା ପୋଲିସ ବାବୁଙ୍କ ଦାଦାଗିରିର ଛବି। ଅଭିଯୋଗ ନେଇ ଆସିଥିବା ଜଣେ ଯୁବତୀଙ୍କୁ ନୟାପଲ୍ଲୀ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଦେହ ସାରା ମାଡ଼ ଦାଗ ରହିଛି। ଜମିବାଡ଼ି ବିବାଦକୁ ନେଇ ଥାନାକୁ ଆସିଥିଲେ ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀର ଲୋକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ପୋଲିସ ମାଡ଼ର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ନୟାପଲ୍ଲୀ ପୋଲିସ କହିଛି, ଅଭିଯୋଗକାରୀ ଯୁବତୀ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ମହିଳା ଏସ୍ଆଇ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି। ଅତିରିକ୍ତ ଡିସିପି ଏଚ୍ଆର୍ପିସି ରାଜକିଶୋର ପାଇକରାୟଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ନିକେରାଇ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଜଣେ ଛାତ୍ରୀଙ୍କୁ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଜଣକ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଛନ୍ତି ବୋଲି ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛି। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଜଣେ ଗଣେଶ ନାୟକଙ୍କୁ ନିକିରାଇ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାମୁଝରା ଗାଁ କୂଅରେ ପଡ଼ିଥିବା ହାତୀଟିକୁ ଉଦ୍ଧାର କରାଯାଇଛି। ବନ ବିଭାଗ ହାତୀକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ହାତୀଟିର ବୟସ 4 ବର୍ଷ ହେବ ବୋଲି ସୂଚନା ମିଳିଛି। ଆଜି ଏକ ଖୋଲା କୂଅ ଭିତରେ ମାଇ ହାତୀଟି ଖସି ପଡ଼ିଥିଲା। ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ବନ କର୍ମଚାରୀମାନେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଥିଲେ। ପରେ ପ୍ରୋକ୍ଲିନ୍ ମେସିନ୍ ଲଗାଇ ହାତୀଟିକୁ କୂଅରୁ ବାହାର କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥର ଚକ କାମ ପରେ ଚାଲିଛି ମୁହାଟ, ନିରାଡ଼ି ଓ ଭୁଜ କାମ। ରଥର 42ଟି ଚକ ମଧ୍ୟରୁ 18ଟିର କାମ ଶେଷ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ରଥଖଳାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ଅଞ୍ଚଳରେ ହତ୍ୟାକାଣ୍ଡ। ନାବାଳକକୁ ଛୁରୀ ଭୁସି ହତ୍ୟା। ଅନ୍ୟ ଜଣେ ନାବାଳକ ହିଁ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ମୃତ ନାବାଳକର ନାଁ ତୁଷାର ରାୱତ। ତାଙ୍କ ଘର ବନାରସରେ ହୋଇଥିବା ବେଳେ ସେ ସମ୍ବଲପୁର ବୁଲିବାକୁ ଆସିଥିଲା। ବୁଢ଼ାରାଜା ଅଞ୍ଚଳରେ ବୁଲୁଥିବା ବେଳେ ଅନ୍ୟ ଜଣେ ନାବାଳକ ସହ ତୁଷାରର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳକ ଜଣକ ତୁଷାର ଛାତିରେ ଛୁରୀ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ମେଡିକାଲ ନେବା ବାଟରେ ତୁଷାରର ମୃତ୍ୟୁ ଘଟିଛି। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ବର ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ବାଲେଶ୍ୱର ସୋର ଥାନା ଗୁଡ଼ ଛକରେ ବରଯାତ୍ରୀ ଦଳ ଓ ଅନ୍ୟ ଏକ ବିବାହ ଭୋଜି ଖାଇ ଫେରୁଥିବା ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ 2 ନାବାଳକଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରଯାତ୍ରୀଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତକୁ ଗିରଫ ଦାବିରେ ମହିଳାମାନେ ରାସ୍ତାରେ ଧାରଣା ଦେଇଛନ୍ତି। ପୁରୀ ସତ୍ୟବାଦୀ ସୁକଳ ଆଳସ୍ୟ ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 9 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗଛରେ ଏକ ବୋଲେରୋ ପିଟି ହୋଇଯିବାରୁ ଏହି ଦୁର୍ଘଟଣା ଘଟିଛି। ବୋଲେରୋଟି ଭାରସାମ୍ୟ ହରାଇବାରୁ ଗଛରେ ପିଟି ହୋଇଯାଇଥିବା ଜଣାପଡ଼ିଛି। 9 ଜଣ ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବାକି 7 ଜଣ ଆହତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଟିଏମ୍ରୁ ଟଙ୍କା ଲୁଟ୍। ଜଗତସିଂହପୁରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ତିର୍ତ୍ତୋଲ ଥାନା ଚଉଁରାହାଟ ନିକଟ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। 11,26,000 ଟଙ୍କା ଦୁର୍ବୃତ୍ତ ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ତିର୍ତ୍ତୋଲ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀ ଏକ୍ସପ୍ରେସରେ ଅବ୍ୟବସ୍ଥା ଅଭିଯୋଗ। ଟ୍ରେନ୍କୁ ଟାଟାନଗର ଷ୍ଟେସନରେ 45 ମିନିଟ୍ ଅଟକାଇଲେ ଯାତ୍ରୀ। ପାଇଖାନାରେ ପାଣି ନ ରହିବା, ଅପରିଷ୍କାର କୋଚ୍ ସାଙ୍ଗକୁ ବାସି ଖାଦ୍ୟ ଦିଆଯାଉଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା 22824 ରାଜଧାନୀ ଏକ୍ସପ୍ରେସରେ ଯାତ୍ରୀମାନେ ଏଭଳି ଦୁର୍ଦ୍ଦଶାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ରେଳମନ୍ତ୍ରୀ, ଡିଆର୍ଏମ୍ ଓ ଷ୍ଟେସନ ମ୍ୟାନେଜରଙ୍କୁ ଅଭିଯୋଗ ଓ ଆଲୋଚନା ପରେ ଟ୍ରେନ୍ ଛାଡ଼ିଥିଲେ ଯାତ୍ରୀ। ଟ୍ରେନ୍ରେ B5 କୋଚ୍ରେ ବାଲେଶ୍ୱର ସମେତ ଓଡ଼ିଶାର ଯାତ୍ରୀମାନେ ଥିଲେ। ଯାତ୍ରୀଙ୍କ ଅଭିଯୋଗ, ସେମାନଙ୍କୁ ଦିଆଯାଇଥିବା ଖାଦ୍ୟ ଓ ସକାଳ ଜଳଖିଆ ନିମ୍ନମାନର ଥିଲା। ଏପରିକି ଏହାର ସମାଧାନ ପରିବର୍ତ୍ତେ ଖାଦ୍ୟ ଯୋଗାଣ ପାଇଁ ନିୟୋଜିତ ଠିକାଦାର ଯାତ୍ରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ରାଜ୍ୟରେ ପୁଣି ଏକ ବଡ଼ ଧରଣର ଠକେଇ। ଶିକ୍ଷିତ ଗରିବ ବେକାର ଯୁବକ ଯୁବତୀଙ୍କୁ ସିଏସ୍ଆର୍ ଫଣ୍ଡିଂ ସମ୍ପର୍କରେ ତାଲିମ ଦେବାକୁ କହି କୋଟି କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସ୍ଥିତ ଏସ୍ସିଏସ୍ଆଇ ସଂସ୍ଥା ନାଁରେ ଆସିଛି ଠକେଇ ଅଭିଯୋଗ। ଏନେଇ Rajdhani Institute of Information Technology RITE ପକ୍ଷରୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ହୋଇଛି ଅଭିଯୋଗ। ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ସୌଦାଗର ସୀତ ଶିରଶିର ବେହେରା ଫେରାର ଥିବାବେଳେ ନିର୍ଦ୍ଦେଶକ ଜଗନ୍ନାଥ ଦାସଙ୍କୁ ଏପ୍ରିଲ 13ରେ ଗିରଫ କରିଛି ଛତିଶଗଡ଼ କ୍ରାଇମବ୍ରାଞ୍ଚ। କାଳବୈଶାଖୀରେ ଭାଙ୍ଗିଲା ଜାହାଜ। ପାରାଦୀପ ବନ୍ଦରରେ ଥିବା ଦୁଇଟି ଜାହାଜ କାଳବୈଶାଖୀରେ କ୍ଷତିଗ୍ରସ୍ତ ହୋଇଛି। ଜାହାଜ ଦରିଆ ଦେବୀରେ ସୃଷ୍ଟି ହୋଇଛି ଫାଟ। ପୋର୍ଟରେ ଥିବାବେଳେ ଜୋରରେ ପବନ ବହିବା ଯୋଗୁଁ ଅନ୍ୟ ଏକ ଜାହାଜରେ ପିଟି ହୋଇଯାଇଥିଲା ଜାହାଜ ଦରିଆ ଦେବୀ। ପୁରୀ ନିମାପଡ଼ା ଥାନାରେ ବୃଦ୍ଧାଙ୍କୁ ଆଇଆଇସିଙ୍କ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ହୋଇଛନ୍ତି ନିଲମ୍ବିତ। ମାଡ଼ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରଥମେ ଅଭିଯୋଗର ତଦନ୍ତ ବେଳେ ପୁରୀ ହେଡକ୍ୱାର୍ଟରକୁ ମୃତ୍ୟୁଞ୍ଜୟଙ୍କୁ ବଦଳି କରାଯାଇଥିଲା। ଗତ 7 ତାରିଖରେ ପାରିବାରିକ କଳହର ସମାଧାନ ପାଇଁ ଶାଶୁ ବୋହୂ ଥାନାକୁ ଯାଇଥିବା ବେଳେ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା।
ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ମାମଲାରେ ମାତ୍ର 12 ଦିନରେ ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ ହୋଇଛି, ଯାହାକି ରାଜ୍ୟରେ ପ୍ରଥମ ଘଟଣା। କଟକସ୍ଥିତ ପୋସ୍କୋ କୋର୍ଟରେ ପୋଲିସ ପ୍ରାୟ 500 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଅଭିଯୁକ୍ତ ବିରୁଦ୍ଧରେ ଆଇପିସିର ଧାରା 363, 376, 302 ଓ ପୋସ୍କୋ ଆକ୍ଟ ସହ ଏପ୍ରିଲ 21 ତାରିଖରେ ଆସିଥିବା ଅଧ୍ୟାଦେଶର ଧାରା ମଧ୍ୟ ଲଗାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଏଥିସହିତ କୋର୍ଟରେ କିଭଳି ଭାବେ ମାମଲାର ବିଚାର ହୋଇପାରିବ ସେଥିପ୍ରତି ଧ୍ୟାନ ଦିଆଯିବା ସହିତ ମାମଲା ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ସରକାରୀ ଓକିଲଙ୍କୁ ନିଯୁକ୍ତି ଦିଆଯାଇଛି। ଗତ ମାସ 21 ତାରିଖ ଦିନ ପଡ଼ୋଶୀ ମୁସ୍ତାକ ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ମେ 17 ତାରିଖରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କର ଶୀତଳ ଷଷ୍ଠୀ ଉତ୍ସବ ଆୟୋଜିତ ହେବ। ବିବାହ ଉତ୍ସବ ପାଇଁ ଲଗ୍ନଧାରା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ରୀତିନୀତିରେ ଲଗ୍ନଧାରା କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ଏଥିରେ ମାତା ପାର୍ବତୀଙ୍କର ପିତା ସାଜିଥିବା ନାରାୟଣ ପଣ୍ଡାଙ୍କର ବାସଭବନରେ ମଙ୍ଗଳ ବେଦୀରେ ଲଗ୍ନ ଚିତାଇ ଲେଖାଯାଇଥିଲା। ଏଥିପାଇଁ ଆରଡ଼ି ମନ୍ଦିରରେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। ବ୍ରାହ୍ମଣ ସେବାୟତ ଓ ଜ୍ୟୋତିଷଙ୍କ ଦ୍ୱାରା ସ୍ଥିରୀକୃତ ଆଷାଢ଼ ପଞ୍ଚମୀ ତିଥିରେ ହାତଗଣ୍ଠି ପଡ଼ିବ। ଉତ୍ସବରେ ଯୌତୁକ ବାବଦକୁ 1001 ଟଙ୍କା, 2 ହଳ ବୃଷଭ, 5 ହଳ ନାଗନାଗୁଣୀ ଓ 2 ଏକର ଶ୍ମଶାନ ଜମି ନେବାର ସ୍ଥିରୀକୃତ ହୋଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ଇଶାଣୀ ପଡ଼ିଆ ନିକଟରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଇଶାଣୀ ଗାଁର ହରିଶ ଚନ୍ଦ୍ର ଦାସ। ହରିଶ୍ଚନ୍ଦ୍ର ଦିନ ମଜୁରିଆ ଭାବେ କାମ କରୁଥିଲେ। ପଡ଼ିଆ ନିକଟସ୍ଥ ଏକ ତାଳ ଗଛରେ ହରିଶଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ହରିଶଙ୍କୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ହରିଶ ଗତ 10 ତାରିଖ ସନ୍ଧ୍ୟାରୁ ନିଖୋଜ ଥିବା ପରିବାର ଲୋକେ କହିଛନ୍ତି। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଧର୍ମ ପରିବର୍ତ୍ତନ କରିବେ। ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିବେ ସଗରିଆ। ପଛୁଆ ବର୍ଗର କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସ ଟିକେଟରେ କୋରାପୁଟ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ। ଏବେ ସେ ବୌଦ୍ଧ ଧର୍ମ ଆପଣାଇ ନେବାକୁ ସୂଚନା ଦେଇଛନ୍ତି। ଆସନ୍ତାକାଲି ଲକ୍ଷ୍ମୀପୁର ବ୍ଲକର ବୁର୍ଜା ଗ୍ରାମରେ ଆୟୋଜିତ ବୌଦ୍ଧ ସମାବେଶରେ ଧର୍ମ ପରିବର୍ତ୍ତନ କରିବାକୁ ବିଧାୟକ ନିଷ୍ପତ୍ତି ନେଇଥିବା କହିଛନ୍ତି। ଜର୍ମାନୀରେ ଚମକିଲେ ଓଡ଼ିଆ ଝିଅ ଶ୍ରିୟଙ୍କା ଷଡ଼ଙ୍ଗୀ। ସୁଟିଂରେ ଭାରତ ପାଇଁ ଆଣିଲେ ସୁନା। ହାନୋଭରରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ସୁଟିଂ ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ଗୋଟିଏ ସୁନା ଓ ଗୋଟିଏ ରୂପା ପଦକ ଜିତିଛନ୍ତି। 10 ମିଟର ଏୟାର ରାଇଫଲ ସୁଟିଂରେ ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଶ୍ରିୟଙ୍କା। ଦଳଗତ ପ୍ରତିଯୋଗିତାରେ ଶ୍ରିୟଙ୍କା ଭାରତ ପାଇଁ ସ୍ୱର୍ଣ୍ଣ ଆଣିଥିବା ବେଳେ ବ୍ୟକ୍ତିଗତ ଇଭେଣ୍ଟରେ ଜିତିଲେ ରୌପ୍ୟ ପଦକ। 18 ଦିନ ପରେ ଖୋଲିଲା ରାୟଗଡ଼ା ଥେରୁବାଲି ଇମ୍ଫା କାରଖାନା, ସ୍ୱାଭାବିକ ହେଲା ସ୍ଥିତି। ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ବାହାରିଛି ସମାଧାନର ବାଟ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆନ୍ଦୋଳନକାରୀମାନେ ଗେଟ୍ ଖୋଲିଛନ୍ତି। ସ୍ଥାନୀୟ ନିଯୁକ୍ତି ସହ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଗୁରୁତ୍ୱ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଇମ୍ଫା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ନ ରଖିଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀ କହିଛନ୍ତି। 9 ଦଫା ଦାବିରେ ଇମ୍ଫା କାରଖାନା ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ସମସ୍ୟା ସମାଧାନ ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁବାର ବସିଥିଲା ତ୍ରିପାକ୍ଷିକ ବୈଠକ। 3 ଘଣ୍ଟାର ଆଲୋଚନା ପରେ ବାହାରିଥିଲା ସମାଧାନର ବାଟ। ଶେରଗଡ଼ ବ୍ଲକର ଅଲାରିଗଡ଼ ଗାଁର ବହୁ ପୁରାତନ ତଥା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନବକଳେବର ହୋଇଛି। ଦୀର୍ଘ 12 ବର୍ଷ ପରେ ଏଠାରେ ନବକଳେବର ହୋଇଛି। ଠିକ୍ ପୁରୀ ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଏଠାରେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ନୂତନ ବିଗ୍ରହର ସ୍ଥାପନ କରାଯାଇଛି। ବାଦ୍ୟ ଓ ଶଙ୍ଖ ଧ୍ୱନିର ତାଳେ ତାଳେ ତିନି ଠାକୁର ନଗର ପରିକ୍ରମା କରିବା ସହ ସିଂହାସନ ଆରୋହଣ କରିଥିଲେ। ଠାକୁରଙ୍କ ନୂଆ ରୂପରେ ଦର୍ଶନ କରିବା ପାଇଁ ଆଖପାଖ 40 ଖଣ୍ଡ ଗାଁରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିବାର ଦେଖିବାକୁ ମିଳିଛି। ଆସନ୍ତା 13ରୁ ଆରମ୍ଭ ହେବ ଦ୍ୱିତୀୟ ରାମେଶ୍ୱର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯୁବ ଖେଳାଳିଙ୍କୁ ଏକାଧିକ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ଦେବା ପାଇଁ ଆରମ୍ଭ ହୋଇଛି 19 ବର୍ଷରୁ କମ୍ ରାମେଶ୍ୱର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରର ବିଭିନ୍ନ କ୍ଲବ ଓ ଆସୋସିଏସନର 14 ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। 30 ଓଭର ବିଶିଷ୍ଟ ହେବ ମ୍ୟାଚ୍। ମେ 13ରୁ 27 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ।
ଆଇପିଏଲ୍ ସିଜନ୍ 11ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଇନ୍ଦୋରରେ ଅପରାହ୍ନ 4ଟାରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ରାତି 8ଟାରେ ଖେଳାଯିବ। ଗତକାଲି ଜୟପୁରରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 4 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ 4 ୱିକେଟ୍ ହରାଇ 177 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଏହାର ଜବାବରେ ରାଜସ୍ଥାନ 6 ୱିକେଟ୍ ହରାଇ ଗୋଟିଏ ବଲ୍ ବାକି ଥାଇ ବିଜୟ ହାସଲ କରିଛି। ଦଳ ପକ୍ଷରୁ ଜୋସ୍ ବଟଲରଙ୍କ ସର୍ବାଧିକ 95 ରନ୍ ହାସଲ କରିଛନ୍ତି। ନ୍ୟାସନାଲ ଟେକ୍ନୋଲୋଜି ଦିବସରେ ଭାରତର ପୋଖରାନରେ ହୋଇଥିବା ପରମାଣୁ ବୋମା ପରୀକ୍ଷା ଉପରେ ଆଧାରିତ ଫିଲ୍ମ ପରମାଣୁର ଟ୍ରେଲର ରିଲିଜ୍ ହୋଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଜନ୍ ଆବ୍ରାହମ ଅଭିନୟ କରିଥିବା ବେଳେ ଡାଇନା ପେଣ୍ଟି ଅନ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟି ମେ 25 ତାରିଖରେ ରିଲିଜ୍ ହେବ। ପୁଣି ବଲିଉଡ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆଙ୍କ ବିବାହ ସମ୍ପନ୍ନ ହୋଇଛି। ହିମେଶ ନିଜ ଫେସବୁକ୍ ପେଜ୍ରେ ବିବାହର କିଛି ଫଟୋ ସେୟାର କରିଛନ୍ତି। ମୁମ୍ବାଇ ସ୍ଥିତ ନିଜ ବାସଭବନରେ ଗତକାଲି ଅଭିନେତ୍ରୀ ସୋନିଆ କପୁରଙ୍କୁ ବିବାହ କରିଛନ୍ତି। 70 ଦଶକର ଲୋକପ୍ରିୟ ଫିଲ୍ମ ଡନ୍କୁ ପୂରିଛି 40 ବର୍ଷ। ବଲିଉଡର ମେଗାଷ୍ଟାର ତଥା ବିଗ୍ ବି ଅମିତାଭ ବଚ୍ଚନ ଏହି ଫିଲ୍ମରେ ଡବଲ ରୋଲ୍ରେ ନଜର ଆସିଥିଲେ। ଆଜିର ତାରିଖ 1978 ମସିହାରେ ବଲିଉଡର ରୂପେଲି ପରଦାରେ ରିଲିଜ୍ ହୋଇଥିଲା ଫିଲ୍ମ। ବଚ୍ଚନଙ୍କ ଅପୋଜିଟ୍ରେ ଅଭିନୟ କରି ସେତେବେଳେ ଚର୍ଚ୍ଚାର ପରିସରକୁ ଆସିଥିଲେ ଅଭିନେତ୍ରୀ ଜିନତ। ଫିଲ୍ମର ସଫଳତାକୁ ଦେଖି ଡନ୍ ଫିଲ୍ମର ରିମେକ୍ ହୋଇଛି, ଯେଉଁଥିରେ ବଲିଉଡ ବାଦଶାହ ଶାହରୁଖ ଖାନ ଅଭିନୟ କରୁଛନ୍ତି। ଖୁବ୍ ଶୀଘ୍ର ରିଲିଜ୍ ହେବ ଫିଲ୍ମ କେଦାରନାଥ। ସୁଶାନ୍ତ ସିଂ ରାଜପୁତ ଅଭିନୀତ ଏହି ଫିଲ୍ମ ଚଳିତ ବର୍ଷ ନଭେମ୍ବର 30 ତାରିଖରେ ରିଲିଜ୍ ହେବ। 2013ରେ ହୋଇଥିବା ବିପର୍ଯ୍ୟୟ ଉପରେ ଆଧାରିତ ହୋଇଛି ଏହି ଫିଲ୍ମ। ଏହି ଫିଲ୍ମକୁ ଅଭିଷେକ କପୁର ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମଟି ରିଲିଜ୍ ଡେଟ୍ ନେଇ ଟ୍ୱିଟ୍ କରି ଜଣାଇଛନ୍ତି। ଏହି ଫିଲ୍ମ ଜରିଆରେ ସୈଫଙ୍କ ଝିଅ ସାରା ଅଲି ଖାନ ବଲିଉଡରେ ଡେବ୍ୟୁ କରୁଛନ୍ତି। ରାଉରକେଲାରେ ଆଇପିଏଲ୍ ବେଟିଂ ହେଉଥିବା ଅଭିଯୋଗ ହୋଇଛି। କୌଣସି ସୂତ୍ରରୁ ସୂଚନା ପାଇ ରାଉରକେଲା ପୋଲିସ ପକ୍ଷରୁ ସହରର ବିଭିନ୍ନ ମାଫିଆଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ହୋଟେଲରେ ଚଢ଼ାଉ ଜାରି ରହିଛି। ଆଇପିଏଲ୍ରେ କେଉଁ ଖେଳାଳି ଭଲ ଖେଳ ପ୍ରଦର୍ଶନ କରିବେ ଓ କେଉଁ ଦଳ ବିଜୟୀ ହେବେ ସେ ନେଇ ଲକ୍ଷାଧିକ ଟଙ୍କାର ବେଟିଂ ଲଗାଯାଉଥିବା ସୂଚନା ପାଇ ପୋଲିସ ଚଢ଼ାଉ ଜାରି ରଖିଛି। ଚଢ଼ାଉ ବେଳେ 4 ଜଣଙ୍କୁ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ସେମାନଙ୍କଠାରୁ ଲାପଟପ୍, କମ୍ପ୍ୟୁଟର, ଟଙ୍କା ଓ ମୋବାଇଲ ଜବତ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖୁଛୁ। ନମସ୍କାର।